ଜୟ ଜଗନ୍ନାଥ, ସମସ୍ତଙ୍କୁ welcome. ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ନ୍ୟୁ ଅପଡ଼େଟ୍। ଆସନ୍ତା ଶିକ୍ଷାବର୍ଷ 2022-23 ଶିକ୍ଷାବର୍ଷଠୁ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଜାତୀୟ ଶିକ୍ଷାନୀତି ଅନୁସାରେ ଆମ ପାଇଁ ବା ଯେଉଁମାନେ ଆମେ ଏବେ ଦଶମ ଶ୍ରେଣୀ ପଢ଼ୁଛେ ବା ସ୍କୁଲ ପିଲା ଆମେ ଯେଉଁମାନେ ଅଛେ, ଆମେ ଯେଉଁମାନେ ଏବେ ସ୍କୁଲ ପିଲା ଅଛେ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ବଡ଼ ବ୍ରେକିଂ ନ୍ୟୁଜ୍ ଗୋଟେ ଆସୁଛି, ବଡ଼ ଖୁସି ଖବର ଗୋଟେ ଆସୁଛି। ଆଉ ବିଶେଷ କରି ଏଇଟା ଲାଗୁ ହେବ କେଉଁମାନଙ୍କ ଠାରୁ ନା ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେଇମାନଙ୍କଠୁ ହିଁ ଏ ନୀତିଟା ଲାଗୁ ହେବ। କ'ଣ ବ୍ରେକିଂ ନ୍ୟୁଜ୍ ଜାଣିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଇକ୍ କରିଦେବା, ଚ୍ୟାନେଲଟାକୁ ଯଦି ନୂଆରେ ଦେଖୁଛେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା, ଆଉ ଏ ଭିଡ଼ିଓଟା ମଷ୍ଟ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବା, ଯାହାଫଳରେ ସମସ୍ତେ ଖୁସି ଖବରଟା ଜାଣିପାରିବେ। ସୋ ଚାଲ ସିଧା ଜାଣିବା କ'ଣ ଅଛି ନୂଆ ଅପଡ଼େଟ୍। ନା ଆସନ୍ତା ଶିକ୍ଷାବର୍ଷ 2023-24 ଶିକ୍ଷାବର୍ଷଠୁ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। କ'ଣ ଜାତୀୟ ଶିକ୍ଷାନୀତି? ଜାତୀୟ ଶିକ୍ଷାନୀତି ଅନୁସାରେ ଅଛି, ଆମେ ଯେଉଁ ସ୍କୁଲରେ ପଢ଼ୁଛେ ସେଇ ସ୍କୁଲରେ ବା ଆମ ସ୍କୁଲରେ +2 ମିଶିଯିବ। +2 ପଢ଼ିବା ପାଇଁ ଆମକୁ ଆଉ କୌଣସି କଲେଜକୁ ଯିବାକୁ ପଡ଼ିବ ନାହିଁ। ଆମ୍ଭେମାନେ ଆମ ସ୍କୁଲରେ ହିଁ +2 ପଢ଼ିବା। ତ ଏଇ ଯେଉଁ ସୁବିଧାଟା ହେଲା, ଏ ସୁବିଧା ବିଶେଷ କରି କେଉଁମାନେ ଉପକୃତ ହୋଇପାରିବେ ନା ଯେଉଁମାନେ ଗ୍ରାମାଞ୍ଚଳରେ ପଢ଼ୁଛନ୍ତି ଏବଂ ସେମାନଙ୍କ ଗାଁ ଠାରୁ କଲେଜଟା ବହୁତ ଦୂର, ସେମାନେ ହିଁ ଉପକୃତ ବିଶେଷ କରି ହେଇପାରିବେ। ତ ଏଇ ଶିକ୍ଷାନୀତି ପ୍ରଥମେ ସମସ୍ତ 5T ସ୍କୁଲରେ ଲାଗୁ ହେବ। ଆସନ୍ତା ଶିକ୍ଷାବର୍ଷଠୁ ସମସ୍ତ 5T ସ୍କୁଲରେ ଏହି ଶିକ୍ଷାନୀତି ଲାଗୁ ହେବ। ରାଜ୍ୟର ପ୍ରାୟ 40ଟି ସ୍କୁଲରେ ଆସନ୍ତା ଶିକ୍ଷାବର୍ଷଠୁ ଏହି ନୀତିକୁ ଲାଗୁ କରିବା ପାଇଁ ଯୋଜନା କରାଯାଉଛି। ରାଜ୍ୟର ପ୍ରାୟ 40ଟି ସ୍କୁଲରେ ଆସନ୍ତା ଶିକ୍ଷାବର୍ଷ ଠାରୁ, ଶିକ୍ଷାବର୍ଷ 2023-24 ଠାରୁ ଏଇ ନୂତନ ଶିକ୍ଷାନୀତିଟି ଲାଗୁ କରିବା ପାଇଁ ଯାଉଛି। ଆଉ ଏଇ ଶିକ୍ଷାନୀତି ପ୍ରଥମେ 5T ସ୍କୁଲମାନଙ୍କରେ ହିଁ ଲାଗୁ ହେବ। ଆଉ ସରକାର ପ୍ଲାନିଂ କରିଛନ୍ତି ଯେ 2023-24 ଶିକ୍ଷାବର୍ଷଠୁ ରାଜ୍ୟରେ 2023-24 ଶିକ୍ଷାବର୍ଷରେ ରାଜ୍ୟରେ ପ୍ରାୟ 40ଟି ସ୍କୁଲରେ ଏହି ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ତାହେଲେ ଭବିଷ୍ୟତରେ 2023-24ରେ 40ଟି, ସେମିତି ତାପର ଶିକ୍ଷାବର୍ଷରେ ଆଉ କିଛି ସ୍କୁଲ, ତାପର ଶିକ୍ଷାବର୍ଷରେ ଆଉ କିଛି ସ୍କୁଲ, ଏମିତି ଲାଗୁ ହେଇ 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 ଓଡ଼ିଶାର ସମସ୍ତ ସ୍କୁଲରେ ଲାଗୁ ହେବ ଧୀରେ ଧୀରେ। କିନ୍ତୁ ଆସନ୍ତା ଶିକ୍ଷାବର୍ଷରେ ରାଜ୍ୟର ପ୍ରାୟ 40ଟି ସ୍କୁଲରେ ବା ରାଜ୍ୟରେ ଯେତେ ସବୁ 5T school ଅଛି, ସେଇ ସ୍କୁଲମାନଙ୍କରେ ଏହି ଶିକ୍ଷାନୀତିଟି ଲାଗୁ ହେବ। ତ ଆମକୁ ଆଉ ଯିବାକୁ ପଡ଼ିବନି କେଉଁଠି? କଲେଜ। ଇଏ ହେଲା ଶିକ୍ଷାନୀତି ନମ୍ବର 1। ଦ୍ୱିତୀୟ ଶିକ୍ଷାନୀତି କ'ଣ? ଯେଉଁମାନେ ଆମେ ଟିଚର ଚାକିରି କରିବାକୁ ଇଚ୍ଛୁକ ଥିବା, ଆମେ ବିଇଡ଼ି ପରୀକ୍ଷା ଦେବା। ଆମେ କ'ଣ କରୁ? ଦଶମ, +2, +3, ତାପରେ ବିଇଡ଼ି ପରୀକ୍ଷା ଦେଇଥାଉ। କିନ୍ତୁ ଆମକୁ ଆଉ ବିଇଡ଼ି ପରୀକ୍ଷା ସୁବିଧା ରହିବ ନାହିଁ ବା ବିଇଡ଼ି କୋର୍ସ ଯେଉଁ ଗୋଟେ ଥିଲା, ବିଇଡ଼ିର ସ୍ପେଶିଆଲ କୋର୍ସ ଯେଉଁ ଗୋଟେ ଥିଲା, ସେଇଟା ରହିବ ନାହିଁ। ବିଇଡ଼ି ପରୀକ୍ଷାଟା ମିଶିଯିବ +3 ସାଙ୍ଗରେ। +3 ସାଙ୍ଗରେ ଆମେ ଏକା ସାଙ୍ଗରେ ବିଇଡ଼ି ପଢ଼ିପାରିବା। ବିଇଡ଼ି ବୋଲି ଯେଉଁ ଗୋଟେ ସ୍ପେଶାଲ କୋର୍ସ ଥିଲା, ସେଇଟା ଆଉ ରହିବ ନାହିଁ। ତ ଇଏ ଥିଲା ଆମର ଜାତୀୟ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କିଛି ସୁବିଧା। ସୋ ଆଜି ପାଇଁ ଏତିକି। Thank you, stay tune, bye.